ଓ ବାଙ୍ଗରାଦା, ବିକ୍ରି କି ରେଟ୍?
70, 70।
ଦାଦା, ଏଇଟା କି ମାଛ ଏଇଟା? ମାଛ ଯେ ବିକୁଛ, ଲାଭ ହଉଛି ନା?
ଲାଭ ନାହିଁ, ଲସ୍ ବେପାର ଚାଲିଛି।
ଲସ୍ ବେପାର ନା? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉଷା ରାଜେଶ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଟିକେ ମାର୍କେଟ ପଳେଇ ଆସିଛି, କାହିଁକିନା ଆମର ଆଜି ମାଛ ବିକ୍ରି ନାହିଁ। ମାର୍କେଟ ପୁରା ଆଜି ମାଛ ଜାମ୍ ଅଛି। ତ ଆଜି ଦେଖେଇବି ମାର୍କେଟରେ ମୁଁ କ'ଣ କରେ, ମୋ କାମ କ'ଣ ମାର୍କେଟ। କିଛି ଲୋକ ଭାବନ୍ତି ଏଇ ଛୁଆ ଏତେ ଷ୍ଟାଇଲ୍ ମାରିକି ବୁଲୁଛି, ପକେଟରେ ଆଇଫୋନ୍ ଅଛି, ପାଖରେ ଗାଡ଼ି ଅଛି, ତ ନିହାତି ଛୁଆଟା ରିଚ୍ ଫ୍ୟାମିଲି ଅଛି, ତ ବାପର ପଇସା ଅଛି। ତ ଆଜି ଦେଖେଇବି ରିଆଲିଟିଟା କ'ଣ। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛି, ମୁଁ ବି କାମ କଲେ ମୋ ଘର ଚଳେ। ତ ଆଜି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ମାଛ ମାର୍କେଟ ବ୍ଲଗ୍।
114, 114, 16, 16, 16, 16, 16।
ଏଇଟା ହେଲା ଶେଉଳ ମାଛ, ଆଉ ସେଇପଟେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ହେଲା ସେ ଭୁଚ ମାଛ। ଅକ୍ସନ୍ ଅଛି। ହଁ, ସେଟା ହେଲା ଅକ୍ସନ୍ ଅଛି। ଏଇଟା ପୋଟଳ ମାଛ, ଏହାକୁ କୁହନ୍ତି ପୋଟଳ ମାଛ। ଏଇଟା ହେଲା ପାଣିଖିଆ ମାଛ। ଏଇଟା ଯୋଉ ଲମ୍ବା ଲମ୍ବା ଦେଖୁଛନ୍ତି, ପାଣିଖିଆ ମାଛ। ଏଇଟା କି ମାଛ ଏଇଟା ଦାଦା? ଏଇଟା କି ମାଛ ଏଇଟା?
74, 74, 74, 74, 74,
ଏଇଟା ଏଠି ଅକ୍ସନ୍ ହେଉଛି। ଏହା ପଛରେ ସେଠି ବହୁତ ମାଛ ସବୁ ଅଛି।
ନବ 75 କେତେ ନବ? ପାରିବ କେତେ? 75 କେ ନବ? 74।
ଏଇଟା ହେଲା କଣ୍ଟିଆ ମାଛ। ଏ ଠିକରି ମାଛ କି ରେଟ୍? ମାଛ ଯେ ବିକୁଛ, ଲାଭ ହଉଛି ନା?
ଲାଭ ନାହିଁ, ଲସ୍ ବେପାର ଚାଲିଛି।
ଲସ୍ ବେପାର ନା? ଏତେ ମାଛ ପକେଇଛ, ଆହୁରି ଲସ୍ ହଉଛି ନା ତମର? ଓ ବାଙ୍ଗରାଦା, ବିକ୍ରି କି ରେଟ୍?
70, 70।
ସମସ୍ତେ ଜାଣିବାକୁ ଚାହୁଁଥିଲେ ନା କ'ଣ କାମ କରେ? ତ ଯେଉଁ ଭିଡ଼ିଓରେ ଦେଖିଲେନି, ମାଛ ବିକ୍ରି ହେଉଥିବା ବେଳେ ଯେଉଁ ଲୋକମାନେ ମାଛ ଢାଳୁଛନ୍ତି, ମାଛ ଭରୁଛନ୍ତି, ମାଛ ଓଜନ କରୁଛନ୍ତି, ତ ମୁଁ ବି ସେମିତିଆ କାମ କରେ। ମୁଁ ବି ତାଙ୍କରି ମାନଙ୍କ ଭିତରୁ।
ମୁଁ କେଉଁ ମାଲିକ ନୁହେଁ, ମୁଁ ବି ତାଙ୍କ ଭଳିଆ ଜଣେ ଷ୍ଟାଫ୍। ସକାଳ 6ଟାରେ ଆସେ, ସନ୍ଧ୍ୟା 6ଟା ହେଲେ ମୁଁ ଯାଏ। ଆଉ କ'ଣ କହିବି? ଯଦି କେହି ମାଛ ନେବାକୁ ଚାହୁଁଛନ୍ତି, ଲୋକେସନ୍ ହେଉଛି ବାହାବଳପୁର କସାପଳ ମାଛ ମାର୍କେଟ। ତ ଯଦି କେହି ଆସିବେ ମଙ୍ଗଳବାର, ନହେଲେ ଗୁରୁବାର, ନହେଲେ ଶନିବାର, ଏମିତି ବାର ଦେଖି ଆସିବେ, ସେଦିନ ମାଛ ଶସ୍ତା ହୁଏ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ସେତେ ପର୍ଯ୍ୟନ୍ତ ରହୁଛି। ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।